ଜୟ ଜଗନ୍ନାଥ। ପ୍ରାଚୀନ କାଳରୁ ମନୁଷ୍ୟର ମନ ତାର ଆସନ୍ତାକାଲି ଏବଂ ଅତୀତର ଚକ୍ରବ୍ୟୁହ ଭିତରେ ଘୂରି ବୁଲୁଛି। ପ୍ରତ୍ୟେକ ମନୁଷ୍ୟର ଲୁକ୍କାୟିତ ଇଚ୍ଛା ହେଉଛି ଏହାର ଭବିଷ୍ୟତ ଜାଣିବା। ତେବେ ଆସନ୍ତୁ ଜାଣିବାକୁ ଚେଷ୍ଟା କରିବା 2024 ମସିହା ରାଶିଫଳରେ କ'ଣ ସବୁ ଲୁଚି ରହିଛି। 12ଟି ରାଶି ମଧ୍ୟରୁ
ପ୍ରଥମ ରାଶି ହେଉଛି ମେଷ ରାଶି। ତେବେ ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟଫଳ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲ ମନ୍ତ୍ର ନିର୍ବାଣକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ହଁ, ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ନିହାତି ଭାବରେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା, ନିଜର ମତାମତ କମେଣ୍ଟ ସେକ୍ସନରେ ନିହାତି ଭାବରେ ଦିଅନ୍ତୁ। ତେବେ ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟଫଳ। 2024 ମସିହା ଆରମ୍ଭରୁ ଆପଣଙ୍କର ଭାଗ୍ୟ ମଧ୍ୟ ଆପଣଙ୍କ ସହିତ ରହିବ, ଯାହାଦ୍ୱାରା ଆପଣ ବହୁତ କମ୍ ସମୟରେ ଅଧିକ ସଫଳତା ହାସଲ କରିପାରିବେ। କିନ୍ତୁ ଆପଣ କିଛି ବି ଚିନ୍ତା ନ କରି ଏବଂ କାହା ଉପରେ ବିଶ୍ୱାସ ନ କରି କାର୍ଯ୍ୟ ଜାରି ରଖିବାକୁ ପଡ଼ିବ। ଏ ବର୍ଷର ମଧ୍ୟଭାଗରେ ରାଶିର ଦ୍ୱାଦଶ ଘରେ ରାହୁଙ୍କ ପ୍ରଭାବ ଆପଣଙ୍କ ଗୁପ୍ତ ଶତ୍ରୁମାନଙ୍କୁ ଆପଣଙ୍କ କାର୍ଯ୍ୟରେ ବାଧା ଏବଂ ସମସ୍ୟା ସୃଷ୍ଟି କରିବାକୁ ପ୍ରେରିତ କରିପାରେ। କିନ୍ତୁ ତୁମର ବୁଦ୍ଧି ଏବଂ ବିବେକକୁ ବ୍ୟବହାର କରି ତୁମେ ସେମାନଙ୍କୁ ଅତିକ୍ରମ କରିବାରେ ସଫଳ ହେବ। ବର୍ଷ ମଧ୍ୟରେ ଶନି କୁମ୍ଭ ରାଶିର ଏକାଦଶ ଘରେ ଏବଂ ରାହୁ ଦ୍ୱାଦଶ ଘରେ ରହିବେ। ବର୍ଷ ଆରମ୍ଭରେ ବୃହସ୍ପତି ମେଷ ରାଶିରେ ରହିବେ। ମେ 1ରେ ବୃହସ୍ପତି ବୃଷର ଦ୍ୱିତୀୟ ଘରକୁ ଗୋଚର କରିବେ। ମଙ୍ଗଳ ଗ୍ରହର ଗୋଚର ଏହାର ସାଧାରଣ ଗତିରେ ଜାରି ରହିବ। ଶୁକ୍ର 29 ଏପ୍ରିଲରୁ 28 ଜୁନ ପର୍ଯ୍ୟନ୍ତ ପ୍ରଭାବହୀନ ରହିବେ। ଏଥର ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଶିକ୍ଷା ଭାଗ୍ୟଫଳ। ଏହି ବର୍ଷ ମେଷ ରାଶି ବ୍ୟକ୍ତିବିଶେଷମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ପାଇବାର ଆଶା ବା ସୁଯୋଗ ରହିବ। ଯଦି ଆପଣ ଉଚ୍ଚଶିକ୍ଷା ପାଇଁ ଏକ ଉଚ୍ଚ ପ୍ରତିଷ୍ଠିତ ପ୍ରତିଷ୍ଠାନରେ ଆଡ଼ମିସନ୍ ପାଇବାକୁ ଚେଷ୍ଟା କରୁଛନ୍ତି, ତେବେ ଏହି ବର୍ଷ ସଫଳ ହେବେ। ତୁମର ଲକ୍ଷ୍ୟ ହାସଲ କରିବା ପାଇଁ ବର୍ଷର ଆରମ୍ଭ ବହୁତ ଶୁଭ ହେବାକୁ ଯାଉଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ଅତ୍ୟନ୍ତ ଅନୁକୂଳ ହେବାକୁ ଯାଉଛି, କାରଣ ବୃହସ୍ପତି ଆପଣଙ୍କ ରାଶିର ପଞ୍ଚମ ଘର ଉପରେ ଶୁଭ ପ୍ରଭାବ ପକାଉଥିବା ପରି ମନେ ହୁଏ। ବୃହସ୍ପତି ଗୋଚର ପରେ ମେଷ ରାଶିର ଛାତ୍ରମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ପାଇବେ। ଏପ୍ରିଲ ପରେ ଏହା ଆପଣଙ୍କ ଚାକିରି ପାଇଁ ଏକ ଶୁଭ ସମୟ ହେବାକୁ ଯାଉଛି। ଏଥର ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ବୃତ୍ତି, କାର୍ଯ୍ୟ ଓ ଚାକିରିର ଭାଗ୍ୟଫଳ। କାର୍ଯ୍ୟ ଏବଂ ବ୍ୟବସାୟ ଦୃଷ୍ଟିକୋଣରୁ 2024 ବର୍ଷର ଆରମ୍ଭ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭ ହେବ। ମେଷ ରାଶିର ଲୋକମାନେ ସେମାନଙ୍କର ବ୍ୟବସାୟ, କ୍ୟାରିୟର ଏବଂ କର୍ମକ୍ଷେତ୍ରରେ ଉଲ୍ଲେଖନୀୟ ଅଗ୍ରଗତି ଦେଖିବେ, କାରଣ ବୃହସ୍ପତିଙ୍କ ଦୃଷ୍ଟି ଆପଣଙ୍କ ରାଶିର ସପ୍ତମ ଘରେ ରହିବ। ବୃହସ୍ପତିର ଆଶୀର୍ବାଦ ସହିତ ଆପଣଙ୍କର ଆୟ ବୃଦ୍ଧି ପାଇବ ଏବଂ ନୂତନ ଆୟର ବିକାଶର ଲକ୍ଷଣ ଦେଖାଦେବ। ଏହି ବର୍ଷରେ ଅନେକ ନୂତନ ବ୍ୟବସାୟ, ଉଦ୍ୟୋଗ ଆରମ୍ଭ କରିବା ପାଇଁ ମେଷ ରାଶିର ଲୋକଙ୍କ ପାଇଁ ଏହା ଏକ ଶୁଭ ସମୟ ହେବ। ବୃହସ୍ପତି ତୁମର ନୂତନ ଚିନ୍ତାଧାରା ଓ ଯୋଜନା ବିକାଶ ପାଇଁ ବାଟ ଖୋଲିବ, ଯାହାର ଫାଇଦା ନିଆଯାଇପାରେ ଏବଂ ଆପଣଙ୍କର ବ୍ୟବସାୟକୁ ନୂତନ ଉଚ୍ଚତାକୁ ନେଇପାରିବେ। ଯେଉଁମାନେ କୌଣସି ବି ପ୍ରକାରର ଚାକିରିରେ ଅଛନ୍ତି, ସେମାନେ ଏପ୍ରିଲ ପରେ ନିଜ କ୍ୟାରିୟରର ସଫଳତା ପାଇବାର ସମ୍ଭାବନା ଅଛି। ଏହି ବର୍ଷ ଆପଣ ପଦୋନ୍ନତି ସହିତ ସମ୍ମାନ, ପ୍ରତିଷ୍ଠା ଏବଂ ଦରମାରେ ବୃଦ୍ଧି ପାଇପାରନ୍ତି। ଏଥର ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କର ଆର୍ଥିକ ଭାଗ୍ୟଫଳ। ଆର୍ଥିକ ଦୃଷ୍ଟିକୋଣରୁ ବର୍ଷର ଆରମ୍ଭ ମେଷ ରାଶିର ଲୋକଙ୍କ ପାଇଁ ଶୁଭ ହେବ। ବ୍ୟବସାୟ ପାଇଁ ଅନୁକୂଳ କାରଣ ହେତୁ ଏହି ବର୍ଷ ଆପଣଙ୍କର ଆର୍ଥିକ ଲାଭ ବୃଦ୍ଧି ଘଟିବ। ଏହି ବର୍ଷ ଶନି ଆପଣଙ୍କ ରାଶିର ଏକାଦଶ ଘରେ ଅବସ୍ଥିତ ହେବେ। ତେଣୁ ଆପଣଙ୍କ ଭାଇମାନଙ୍କ ଦ୍ୱାରା ଆପଣଙ୍କ ପାଇଁ ବ୍ୟାପାରରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହୋଇପାରେ। ଏପ୍ରିଲ ମାସ ପରେ ଆପଣ ରତ୍ନ ଏବଂ ଅଳଙ୍କାର ଇତ୍ୟାଦି କିଣିପାରନ୍ତି। ତୁମେ ତୁମର ପୁରୁଣା ବକାୟା ଟଙ୍କା ମଧ୍ୟ ଫେରିପାଇବ। କିନ୍ତୁ ଏହି ବର୍ଷ ଆପଣ ପରିବାରର ଶୁଭ କାର୍ଯ୍ୟ ଆୟୋଜନ ପାଇଁ ମଧ୍ୟ ଟଙ୍କା ଖର୍ଚ୍ଚ କରିପାରନ୍ତି। ରାହୁ ଆପଣଙ୍କ ରାଶିର ଦ୍ୱାଦଶ ଘରେ ଥିବାରୁ ନିବେଶ ଦୃଷ୍ଟିରୁ ଆପଣଙ୍କୁ ଟିକେ ସତର୍କ ହେବାକୁ ପଡ଼ିବ। ଯଦି ଆପଣ ନିବେଶ କରିବାକୁ ଇଚ୍ଛୁକ, ଅଭିଜ୍ଞ ବ୍ୟକ୍ତିବିଶେଷମାନଙ୍କ ମତାମତ ନେବା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଶୀଘ୍ର କିମ୍ବା ହଠାତ୍ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ଯୋଜନାବଦ୍ଧ ଢଙ୍ଗରେ ଆପଣଙ୍କର ସମସ୍ତ କାର୍ଯ୍ୟ ସମାପ୍ତ କରିବାକୁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ପାରିବାରିକ ବା ପରିବାରର ଭାଗ୍ୟଫଳ। ପାରିବାରିକ ଦୃଷ୍ଟିକୋଣରୁ 2024ରେ ଆପଣଙ୍କର ପାରିବାରିକ ଜୀବନର ସୂର୍ଯ୍ୟୋଦୟ ହେବ। ଆପଣଙ୍କ ପରିବାରରେ ଶାନ୍ତି ଏବଂ ସୌହାର୍ଦ୍ଦ୍ୟ ରହିବ। ପରିବାରର ସଦସ୍ୟଙ୍କ ମଧ୍ୟରେ ପାରସ୍ପରିକ ବୁଝାମଣା ଏବଂ ସହଯୋଗର ଏକ ପ୍ରେମ ଭାବନା ସୃଷ୍ଟି ହେବ ଏବଂ ଏହା ପରସ୍ପର ସହିତ ଏକ ଭାବପ୍ରବଣତାକୁ ନିବିଡ଼ତା କରିବ। ଏପ୍ରିଲ ମାସ ପରେ ପରିବାରର ସଦସ୍ୟଙ୍କ ସଂଖ୍ୟା ବୃଦ୍ଧି ହୋଇପାରେ। ବିବାହ କିମ୍ବା ଜନ୍ମରୁ ଏହି ବୃଦ୍ଧି ଘଟିବ। ତୁମର ଭାଇ ତୁମକୁ ପ୍ରତ୍ୟେକ କାର୍ଯ୍ୟରେ ପୂର୍ଣ୍ଣ ସମର୍ଥନ ଦେବେ। ସମାଜରେ ତୁମର ସ୍ଥିତି ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ତୁମର ମାତା, ମାମୁଁ ଏବଂ ମାଉସୀମାନଙ୍କ ସହିତ ତୁମର ସମ୍ପର୍କ ଅତ୍ୟନ୍ତ ସ୍ନେହପୂର୍ଣ୍ଣ, ଆନ୍ତରିକ ଏବଂ ମଧୁର ହେବ। ଏଥର ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ସନ୍ତାନମାନଙ୍କର ଭାଗ୍ୟଫଳ। ବର୍ଷର ଆରମ୍ଭରେ ପିଲାମାନଙ୍କ ଦୃଷ୍ଟିକୋଣରୁ ମେଷ ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ। ବୃହସ୍ପତି ଏବଂ ଶନିଙ୍କ ପଞ୍ଚମ ଘରେ ମିଳିତ ଦିଗ ପ୍ରଭାବ ଯୋଗୁଁ ଆପଣଙ୍କ ପିଲାମାନେ ଜୀବନରେ ପ୍ରଗତି ପାଇଁ ପଥ ପରିଷ୍କାର କରିବେ। ଅଧ୍ୟୟନରେ ସେମାନଙ୍କର ଆଗ୍ରହ ବୃଦ୍ଧି ପାଇବ। ଯଦି ଆପଣ ପରିବାର ବଢ଼ାଇବାକୁ ଚିନ୍ତା କରୁଛନ୍ତି, ତେବେ ଏହା ଗର୍ଭଧାରଣ ପାଇଁ ସର୍ବୋତ୍ତମ ସମୟ। ଯଦି ଆପଣଙ୍କର ପିଲାମାନେ ବିବାହ ଯୋଗ୍ୟ, ତେବେ ସେମାନଙ୍କ ବିବାହ ସମାରୋହ ଏହି ବର୍ଷ ହୋଇପାରେ। ଆପଣଙ୍କ ଦ୍ୱିତୀୟ ସନ୍ତାନ ପାଇଁ ମଧ୍ୟ ସମୟ ଅତ୍ୟନ୍ତ ଅନୁକୂଳ ଅଟେ। ଆପଣଙ୍କ ପିଲାମାନେ ସେମାନଙ୍କର କାର୍ଯ୍ୟକ୍ଷେତ୍ରରେ ଅତୁଳନୀୟ ସଫଳତା ପାଇବେ। 2024 ମସିହାରେ ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କ ପିଲାମାନଙ୍କ ପାଇଁ ଗର୍ବିତ ହେବେ। ଏଥର ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟର ଭାଗ୍ୟଫଳ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ବର୍ଷର ଆରମ୍ଭ ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ହେବାକୁ ଯାଉଛି। ବୃହସ୍ପତି ଗୋଚରରେ ବର୍ଷ ସାରା ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ପବିତ୍ର ଚିନ୍ତାଧାରା ସବୁବେଳେ ଆପଣଙ୍କ ମନକୁ ଆସିବ, ଯାହା ଆପଣଙ୍କୁ ମାନସିକ ସନ୍ତୁଳନ ଏବଂ ତୃପ୍ତି ପ୍ରଦାନ କରିବ। ଏହି କାରଣରୁ ତୁମର ସକାରାତ୍ମକ ଶକ୍ତି ଏହି ବର୍ଷ ବୃଦ୍ଧି ପାଇବ। ଯଦି ମେଷ ରାଶି ଲୋକମାନେ ଚଳିତ ବର୍ଷ ସେମାନଙ୍କର ଖାଇବା ପିଇବା ଅଭ୍ୟାସ ପ୍ରତି ବିଶେଷ ଧ୍ୟାନ ଦିଅନ୍ତି ଏବଂ ସେମାନଙ୍କ ଦୈନନ୍ଦିନ କାର୍ଯ୍ୟ ଯୋଜନା ଭାବେ କରନ୍ତି, ସେମାନେ କୌଣସି ପ୍ରକାର ଶାରୀରିକ ଯନ୍ତ୍ରଣାରୁ ରକ୍ଷା ପାଇଯିବେ। ଯଦି ମେଷ ରାଶି ଲୋକମାନେ ଚଳିତ ବର୍ଷ ସେମାନଙ୍କର ଖାଇବା ପିଇବା ଅଭ୍ୟାସ ପ୍ରତି ବିଶେଷ ଧ୍ୟାନ ଦିଅନ୍ତି ଏବଂ ସେମାନଙ୍କ ଦୈନନ୍ଦିନ କାର୍ଯ୍ୟ ଯୋଜନା ଭାବେ କରନ୍ତି, ସେମାନେ କୌଣସି ପ୍ରକାର ଶାରୀରିକ ଯନ୍ତ୍ରଣାରୁ ରକ୍ଷା ପାଇପାରିବେ। ପାଣିପାଗ ସମ୍ବନ୍ଧୀୟ ରୋଗ ଆପଣଙ୍କ ଉପରେ କୌଣସି ବିଶେଷ ପ୍ରଭାବ ପକାଇବ ନାହିଁ। ବୃହସ୍ପତି ଗୋଚର ପରେ ବାକି ସମୟ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କ ପାଇଁ ଅଧିକ ଅନୁକୂଳ ହେବ। ରାହୁ ଦ୍ୱାଦଶ ଘରେ ଥିବାରୁ ତୁମର ଅଧିକାଂଶ ସମୟ ଭ୍ରମଣରେ ବିତାଇବ। ତଥାପି ଏହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ କୌଣସି ପ୍ରତିକୂଳ ପ୍ରଭାବ ପକାଇବ ନାହିଁ।
ଏଥର ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଭ୍ରମଣ ବା ଯାତ୍ରାର ଭାଗ୍ୟଫଳ। ମେଷ ରାଶିର ଲୋକଙ୍କ ପାଇଁ ଭ୍ରମଣ ଦୃଷ୍ଟିକୋଣରୁ ଏହି ବର୍ଷ ଶୁଭ ହେବ। ବର୍ଷ ଆରମ୍ଭରେ ଆପଣଙ୍କ ପାଇଁ ଏକ ଦୀର୍ଘ ଯାତ୍ରା କରିବାର ସମ୍ଭାବନା ଅଛି। ରାହୁ ଦ୍ୱାଦଶ ଘରେ ଥିବାରୁ ବିଦେଶ ଯାତ୍ରା ସୂଚକ ମଧ୍ୟ ମିଳୁଛି। ଭ୍ରମଣ ସମୟରେ ତୁମ ସ୍ୱାସ୍ଥ୍ୟ ବିଷୟରେ ସଚେତନ ହେବା ଆବଶ୍ୟକ। ଏଥର ଆସନ୍ତୁ ଜାଣିବା 2024 ମସିହାରେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କ'ଣ ରହିବ ବିଧିବିଧାନ। ବର୍ଷର ଆରମ୍ଭ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଧାର୍ମିକ କାର୍ଯ୍ୟକଳାପ ଶୁଭ ହେବ। ତୁମ ରାଶିର ନବମ ଗୃହରେ ବୃହସ୍ପତିଙ୍କ ଦୃଷ୍ଟିକୋଣରୁ ତୁମର ଆଧ୍ୟାତ୍ମିକ ଜ୍ଞାନ ଏକ ନୂତନ ଅଧ୍ୟାୟ ଯୋଗ କରିବ। ଏହି କାରଣରୁ ପୂଜା ଏବଂ ଅନ୍ୟାନ୍ୟ ଧାର୍ମିକ ସମାରୋହରେ ଆପଣଙ୍କ ଆଗ୍ରହ ବଢ଼ାଇବ। ଆପଣ ଏକ ଗୁରୁ ମନ୍ତ୍ର ମଧ୍ୟ ନେଇପାରନ୍ତି। ମେଷ ରାଶିର ଲୋକମାନେ ପ୍ରତିଦିନ ଦୁର୍ଗା ସହସ୍ର ନାମ ପାଠ କରିବା ଉଚିତ। ଆପଣଙ୍କ ଘରେ ସ୍ଫଟିକ ଶ୍ରୀ ଯନ୍ତ୍ର ସ୍ଥାପନ କରନ୍ତୁ ଏବଂ ପ୍ରତିଦିନ ଏହା ଆଗରେ ଘିଅ ଦୀପ ଜାଳନ୍ତୁ। ବୁଧବାର ଦିନ ଏକ କଳା କୁକୁରକୁ ରୁଟିରେ ଗୁଡ଼ ମିଶାଇ ଖାଇବାକୁ।
ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖକୁ ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଆମ ଚ୍ୟାନେଲ ମନ୍ତ୍ର ନିର୍ବାଣକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ।